ମଣିଷ ସିନା ବୁଦ୍ଧିମାନ, ସେ ନିଜକୁ ଓ ନିଜ ଗୃହପାଳିତ ପ୍ରାଣୀକୁ ପ୍ରାକୃତିକ ବିପର୍ଯ୍ୟୟକୁ ରକ୍ଷା କରିପାରିବ। କିନ୍ତୁ ଜଙ୍ଗଲ ଓ ସ୍ୱାଧୀନତାର ସହ ବଞ୍ଚୁଥିବା ପ୍ରାଣୀଧନ ପ୍ରକୃତିର ତାଣ୍ଡବରେ ନିଜ ପ୍ରାଣ ହରାଇବାର ଛଡ଼ା ଆଉ କିଛି ବିକଳ୍ପ ନଥାଏ। ତେବେ ଗଜପତି ଜିଲ୍ଲାରେ ଗୁରୁବାର ଦିନ ହୋଇଥିବା କାଳବୈଶାଖୀ ବର୍ଷା ମାଡ଼ରେ ଅନେକ କ୍ଷୟକ୍ଷତି ସହ କିଛି ଗୃହପାଳିତ ଓ ଜଙ୍ଗଲ ପ୍ରାଣୀଙ୍କ ପ୍ରାଣ ଯିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରବଳ ବେଗରେ ପବନ ସାଙ୍ଗକୁ ଦେଢ଼ ଘଣ୍ଟା ଧରି କୁଆପଥର ମାଡ଼ରେ ଦୋହଲି ଯାଇଛି ଗଜପତି ଜିଲ୍ଲାର ବୋମିକା ଗ୍ରାମ। ଘଟଣା ବିଷୟ ସୂଚନା ପାଇ ବୋମିକା ପଞ୍ଚାୟତର ପଞ୍ଚାୟତ ଅଧିକାରୀ ଜାକବ ଗମାଙ୍ଗ ପହଞ୍ଚି କ୍ଷତିର ଆକଳନ ଆରମ୍ଭ କରିଥିବା ବେଳେ ଏହି ଗ୍ରାମରେ 30 ଗୋଟି ଗୃହପାଳିତ ଛେଳି, ସହସ୍ରାଧିକ ବଗ, କାଉ ମଡ଼କ ଦେଖିବାକୁ ମିଳିଛି। ଏପରିକି ଅନେକ ପ୍ରାଣୀ ପକ୍ଷୀ ଆହତ ଅବସ୍ଥାରେ କୁଆପଥର ମାଡ଼ ଯୋଗୁଁ ପଡ଼ି ରହିଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଏପଟେ ମକା, ଖରାଟିଆ ଧାନ, ପନିପରିବା ଓ ଅର୍ଥକାରୀ ଫସଲଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଘରର ଛାତ, ଚାଷ ଜମି, ଗ୍ରାମର ନାଳ ନର୍ଦ୍ଦମା କୁଆପଥର ଗୁଡ଼ିକ ବଞ୍ଚିତ ଅବସ୍ଥାରେ ଦେଖିବାକୁ ମିଳିଛି। ସମପରିସ୍ଥିତି ବୋମିକା ପଞ୍ଚାୟତ କଣ୍ଟ୍ରାଗଡ଼ ପଞ୍ଚାୟତର ଲଣ୍ଡା ହାତୀରେ ଦେଖିବାକୁ ମିଳିଛି। ବର୍ତ୍ତମାନ କ୍ଷତିଗ୍ରସ୍ତଙ୍କ କ୍ଷୟକ୍ଷତି ଆକଳନ ଓ କ୍ଷତିପୂରଣ ପ୍ରଶାସନ ତୁରନ୍ତ ପ୍ରଦାନ କରିବା ଦାବି ହୋଇଛି।
ଆଉ ଆମେ ଏ ବମିକା ଗାଁରେ ଗୋଟେ ପ୍ରାୟ 100ରୁ ମାନେ 150ରୁ 200 ଏକର ଧାନ ଚାଷ କରିଛୁ। ତା ସହିତ ବୁଗୁଡ଼ା, ବାଟସିରପୁର, ରାଉତପୁର, ସାଇଲଡ଼ା, ଚିନ୍ତାପେଲି, ବଡ଼ଦେଉଲା ଏମିତି ଆମର ପଞ୍ଚାୟତର ନେକ୍ସଟ ମଧୁସୂଦନପୁର ପଞ୍ଚାୟତର ପ୍ରାୟ 7-8 ଖଣ୍ଡ, ବାଞ୍ଜିରି ଗୋଟିଏ 8ଟା ଗାଁରେ ଆମେ ଏ ଯେଉଁ ଧାନ ଚାଷ କରୁଛୁ। ଏ ଧାନ ଚାଷ ପ୍ରାୟ ପୁଡ଼ା ଷ୍ଟେଜ୍ରେ ବାହାରି ଆସିଛି, ଯେଉଁଟାକି ଅକାଳୀନ ଯେଉଁ କୁଆପଥର ଯେଉଁ ପଡ଼ିଛି, ମାନେ ଯେଉଁ ଧାରଣାରେ ପଡ଼ିଛି, ମାନେ ଛୋଟ ଛୋଟ ବଡ଼ ବଡ଼ ଯାକ ପଡ଼ିଛି, ଯାହାଫଳରେ ଯେଉଁ ପୁଡ଼ା ଗୁଡ଼ା ସବୁ ଫାଟି ଯାଇକି ସବୁ ନଷ୍ଟ ହେଇଯାଇଛି। ଆଉ ଆଗାମୀ ଦିନରେ ମଧ୍ୟ କ'ଣ ଫସଲ ହେବାର ଚାନ୍ସ କିଛି ନାହିଁ। ଆଉ ଆଇ ଉପରେ ଆମେ କଲେକ୍ଟରଙ୍କୁ ଜଣାଇକିରି କିଛି ଆଉ ସାଇଲଡ଼ା, ଆମ ସାଇଲଡ଼ା ଗାଁରେ ମକା ବି ଅଛି, ସିଂହପୁର ପଞ୍ଚାୟତରେ, ସିଂହପୁର ଗାଁର ଏମଏସ୍ପୁର ପଞ୍ଚାୟତର ସେଇଠି ବି ବହୁତ ମକା ନଷ୍ଟ ହେଇଛି। ପ୍ରାୟ ସେଇଠି ଗୋଟେ 100 ଏକର ପର୍ଯ୍ୟନ୍ତ ମକା କରୁଛନ୍ତି। ଆପଣ ଯଦି ଦୟାକରି ଆପଣ ଯାଇକରି ଦେଖିଲେ ଭଲ ହେବ। ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ, ଆପଣ ଜାଣିକିରି ଏତେ ଚଞ୍ଚଳ ଏଠିକି ଆସିକିରି ଆମର ଯେଉଁ ଭ୍ୟୁଜ୍ ନେଇକିରି ଆପଣ ପବ୍ଲିଶ କରୁଛନ୍ତି, ସେଇଥିପାଇଁ ଆମେ ଧନ୍ୟବାଦ ଦେଉଛୁ।
ରାତିକ 7ଟା ଟାଇମ୍ରେ କୁଆପଥର ବର୍ଷା ହେଇଛି। ତାଇ ଯୋଗୁଁ ଆମର ଏ ପଞ୍ଚାୟତରେ 5ଟା ଗାଁ, ଆମର ସାଇଡ଼୍ ପଞ୍ଚାୟତ ଏମଏସ୍ପୁର ପଞ୍ଚାୟତରେ 2ଟା 3ଟା ଗାଁ ଧାନ ଯାକ ନଷ୍ଟ ହେଇଛି। ବିଚିତ୍ର ଧାନ ଯାକ ନଷ୍ଟ ହେଇଛି। ତା ବଦଳରେ ମକା ଖରାପ ହେଇଛି, ରାଶି ଖରାପ ହେଇଛି। ଆମେ ରାତିରେ ସାଙ୍ଗେ ସାଙ୍ଗେ ଆମେ ଆର୍ I ସାର୍ଙ୍କୁ ଫୋନ୍ କରିଥିଲୁ। ଆର୍ I sir ଆସିଥିଲେ। ଆର୍ I sir ଆସିକି ମୋ ତାଙ୍କ ନମ୍ବର ଦେଇଥିଲେ ମୋତେ, ତହସିଲଦାରଙ୍କର ନମ୍ବର। ମୁଁ ତହସିଲଦାର ଫୋନ୍ କରିଥିଲି। ତାଙ୍କେ କହୁଥିଲେ ଆଉ କରୋନା ଭାଇରସ୍ ପାଇଁ ଆମେ ଟିକେ ବ୍ୟସ୍ତ ରହୁଛୁ, ଆମେ ସନ୍ଧ୍ୟା ପାଇଁ ଆସିବା ପାଇଁ ଚେଷ୍ଟା କରିବୁ ବୋଲି କହୁଥିଲେ। ମୁଁ କହିଲି ତାଙ୍କୁ, ଜଲ୍ଦି ଆସନ୍ତୁ ସାର୍, ଟିକେ ଦେଖନ୍ତୁ, ରୋହିତ ମାନଙ୍କର ଅସୁବିଧା ଟିକେ ଦେଖନ୍ତୁ ବୋଲି ମୁଁ ବାରମ୍ବାର ତାଙ୍କୁ ଦୁଇଥର ଫୋନ୍ କରିଥିଲି। ମୁଁ ଏତେ ଭିତରେ ଆମ ଗାଁର 2ଟା ଘରର ଛେଳି ଯାକ ମରିଯାଇଛି, 20-30ଟା କାଉ ବଗ ବିଚିତ୍ର ମରିଯାଇଛି। ମୁଁ ଜଣକ ମୋ ସରପଞ୍ଚ ହିସାବରେ ଜଣେ ଲୋକଙ୍କୁ କହିଲେ, କାଉ ଯାକ ବଗ ଯାକ ସବୁ କଲେକ୍ସନ୍ କରିକି ଗୋଟେ ପ୍ରକ୍ଲିନ୍ଟା ଆମ ଗାଁରେ ଅଛି, ଯାଇକି ସେଇଟା ପୋତିବା ପାଇଁ କହୁଥିଲେ। ଏବେ ପିଲାମାନେ ମୁଁ ରେଡ଼ି କରୁଛି, ସେଇଟା କାଉ ପତ୍ର ସେ କାଉ ଯାକ କାଢ଼ିକି କେଉଁଠି ପୋତିବା ବ୍ୟବସ୍ଥା କରୁଛୁ। ମୁଁ ଏବେ ସାର୍ ଟୋକେନ୍ ପାଇକି ଧାନ କିଏ ଯାଉନି ସାର୍। ଏପର୍ଯ୍ୟନ୍ତ ଟୋକେନ୍ ମିଳିଛି ସେଟା ଧାନ ଯାଇନି ସାର୍। ତିତିଲିରେ ଏବେ ତିତିଲିରେ କେତେ ନଷ୍ଟ ହେଇଛି, ତା ବଦଳରେ ଆମେ ଏପର୍ଯ୍ୟନ୍ତ ଆମ ପଞ୍ଚାୟତରେ 80% କାହାକୁ କିଛି ମିଳିନି, ଇନ୍ସୁରାନ୍ସ ହେଲେ ମିଳିନି।
କାଲି ସନ୍ଧ୍ୟା 7ଟା ପରେ ଯେଉଁ କୁହୁଡ଼ି ପତ୍ର ପଡ଼ିଛି, ଆମେ ଜୀବନରେ କେବେ ବି ଦେଖିପାରିନଥିଲୁ କୁଆପଥର। ଆଉ ଯାହାକି ପାଦ ଯେତିକି ଆମର ପଶୁଛି, ସେ ପର୍ଯ୍ୟନ୍ତ ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ି ଯାଉଥିଲା। ଆଉ ଆମେ ଲୋକ କିଏ ବାହାରକୁ ବାହାରି ପାରିନଥିଲୁ। ଯାହା ଟିଣ ଫିଣ ସବୁ ଉଡ଼େଇ ଦେଇଛି, ଫସଲ ସବୁ ନଷ୍ଟ ହେଇଯାଇଛି। ଆଉ ବାଇଗଣ, ଟମାଟୋ, ଆଳୁ ଯେଉଁଟା କରାହେଇଛି ଆମର, ପିଆଜ ସବୁ ନଷ୍ଟ ହେଇଯାଇଛି। ଯାହା ଟିକେ ଏମିତି ଆମକୁ ସାହାଯ୍ୟ କରିବେ ବୋଲି ଆମର ବିଶେଷ ଅନୁରୋଧ। ବହୁତ ଭୟଙ୍କର, ମାନେ ବାହାରକୁ ଜଣେ କିଏ ଯଦି ମିଳିଯାଏ ମରିଯାଇଥାନ୍ତେ, ସେତେ ବଡ଼ ଭୟଙ୍କର ଥିଲା କୁଆପଥର। ଏଇ ପର୍ଯ୍ୟନ୍ତ ଆମ ଜେଜେବାପାଙ୍କୁ ପଚାରିଲୁ, ଏ ପର୍ଯ୍ୟନ୍ତ କେବେ ଏମିତି ପଡ଼ିନି, ଆମେ କେବେ ବି ଦେଖିନୁ। ତାଙ୍କେ ବି ଭୟଭୀତ ଥିଲେ ପୁରା ସାଇଜ୍, ମାନେ ଆମେ ବାହାରକୁ ଯାଇ ଦେଖିପାରୁନୁ। ବାହାରକୁ ଯେତେବେଳେ ଆମେ ଆସିଲୁ, ପୁରା ଆମ ଯେତେ ଆଣ୍ଠୁ ପର୍ଯ୍ୟନ୍ତ ଆମେ ପଶି ଯାଉଥିଲୁ, ଚପଲ ପିନ୍ଧି ବି ଚାଲି ପାରୁନଥିଲୁ ବାହାରେ।
ତାପରେ ଆମର ପୁରା ବର୍ଷାରେ ବରଫ ପୁରା ଫଳିକି ପୁରା ନଷ୍ଟ ହେଇଯାଇଛି। ଆମର ରାଶି ବାଡ଼ 5 ଏକରା, ଟମାଟୋ ବାଡ଼ 50 ସେଣ୍ଟୁ, ତାପରେ ଭାଲିଆ ବାଡ଼ 4 ଏକରା ଜମି ପୁରା ନଷ୍ଟ ହେଇଯାଇଛି। ସକାଳ ପାଇଲା ବେଳକୁ ଯାଇ ଦେଖିଲା ବେଳକୁ ସବୁ ନଷ୍ଟ, ପତ୍ର ଆକା ପତ୍ର ମଧ୍ୟ କିଛି ନାହିଁ। ଟମାଟୋ ବାଡ଼ ପୁରା ନଷ୍ଟ, ରାଶି ବାଡ଼ 5 ଏକରା ଜମି ପୁରା ନଷ୍ଟ ହେଇଯାଇଛି। ଘର ଦ୍ୱାର ମଧ୍ୟ 3 ଫୁଟରେ ପାଣି ପୁରା ବରଫ ଚାଲିଛି। ସମସ୍ତର ଅନ୍ୟ ଅନ୍ୟ ଚାଷୀ ଆମର ଗାଁରେ ପୁରା ନଷ୍ଟ ହେଇଯାଇଛି।
ଗ୍ରାମର ସମସ୍ତର ଚାଷୀମାନେ ଧାନ ବ୍ୟବସାୟ ମଧ୍ୟ ପୁରା ନଷ୍ଟ ହୋଇଯାଇଛି, ବାଙ୍ଗଣ ବାଡ଼ ମଧ୍ୟ ନଷ୍ଟ ହୋଇଯାଇଛି, ଗ୍ରାମର ସମସ୍ତର ନଷ୍ଟ ହେଇଛି।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, IYA news.